ହଁ, ଦେଖି ଦେଖି ଟିକେ ଦେଖିଲୁ।
ହେଇଠି ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ, ସତ? ଦେଖ ଆଉ ସେକେଣ୍ଡଟା।
ମୋ ଦ୍ୱିତୀୟ ଧର୍ମ ଭାଇ ଦେଖିବା।
ଦେଖି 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 ଦେଖି।
ବୁଲା ହେଇଠି ଦେଖ।
ହେଇଛି ମାନେ କହୁନୁ, ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆ ପୁରା ଆଉ।
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ? ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧର୍ମ ଭାଇ ଦେଖିବା।
ଦେଖି ଦେଖି।
ହେଲା।
କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଜ ହେଇକି ଅଛନ୍ତି ଧରମ ଭାଇ।
ହଁ, ଆଉ ୟାର ଡେଟ୍ ଫେଲ, ବୁଢାର ଡେଟ୍ ଫେଲ ହେଇଗଲାଣି, ଆହୁରି କହୁଛି ବାଡ଼ା।
ଆରେ ଶୁଣିବ।
ମୋ ଫାଷ୍ଟ ଥର ମାଗି ଦେଖିଆ।
ହଁ।
ଆଁ, ବୁଲ ଇଆଡ଼େ।
ଉଣ୍ଡିଲି।
ଏଇଠି ଦେଖ, ଛିଡ଼ା ହେଇଛନ୍ତି। ଏ ମା, କି ହସ!
ଇଏ ବୋପା, ଇଏ ଏକ ନମ୍ବର ଭାଇ।
ମୋ ଭାଇ କେ ନଜର ନ ଲଗାନ୍ତୁ। ଆମ ସେକେଣ୍ଡ ଥର ମାଗି ଦେଖିଆ।
ହଁ, ଇଏ ବୋପା,
ଏଇ ତ ସୁମନ ଭାଇ। ଏ ହେ, କି ଦେଖି ତ।
ଏଇଟା ଦୁଇ ନମ୍ବର, ଏଇଟା ନମସ୍କାର ହେଇ ମରିବ।
ଆଉ ସେ ଝିଅ ଗୋଟାରେ ମାଷ୍ଟର ହେଲା।
ହଁ, ଏକ ନମ୍ବର। ହଁ, ଆଉ ନଉଥବ ଆଉ।
ସେ ଡେଲି ଟାଟାରେ ବୁଲେଟ ସବୁ। ଆମର ତିନି ନମ୍ବର ଧର୍ମାଇକି ଦେଖିଆ।
ହଁ,
ସେ କୁଆଡ଼େ ଯାଇଥିଲେ, ବାବାଜୀ ବାଜି ଯାଇଥିଲେ।
ତତେ ପଞ୍ଚମୀ ଆଣି ନେଇଥବ। ହଁ,
ହଁ, ମତେ କାଇଁ ନବ? ଏଇଠି ଦେଖ, ଦେଖ ତମ ଭାଇ।
ଇଏ ତିନି ନମ୍ବର ଭାଇ।
ଆଉ ମୋ ଡେଲି ଚିକେନ ପକୋଡ଼ା ସବୁ ଖାଇବାକୁ।
ହଁ, ଭଲ ପାଇଛୁ ଭାଇ ପୁଞ୍ଜା। ହଁ, ଦାନ୍ତରେ ଲାଗିଥବ, ଖୁରେଇ ଦବୁ।
ହଁ, ତୋ ଦାନ୍ତ ଲାଗିଥିବ।
ଭଲ ଧର ଭାଇ ପୂଜା ପାଇଛୁ।
ଏଇଠି।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
କାଇଁ ଦି ଓଳି କହିଲୁନୁ?
ମୋ ପୁଅ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ଶାନ୍ତି।
ବାପା ବଚନ କହିଲୁନି, ଶିଖେଇକି ଛାଡ଼ିଥାନ୍ତେ।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ମାନିବାକୁ ପଡେ ତୋ କ୍ୱାଲିଟି କି। ହ୍ୟାଲୋ ମା, ତୁ କିଏ କହିଲୁ ଜାଣି ହେଲାନି।
ହଁ ଶାନ୍ତି। ଶାନ୍ତି, ପୁରା ସେ ସେଠିକାର ବୋଉ ହଲ ହଲି।
ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ଶାନ୍ତି।
ଆ ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି।
ଶାନ୍ତି।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ଶାନ୍ତି।
ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନି ଗାଁ ମୁଣ୍ଡ ବର ଗଛ କେତେ ବଡ ଛିଡା ହେଇଛି।
ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି।
ଏ ରାକେଶର ଢିଙ୍କିରେ ଦି ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ଶାନ୍ତି ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଇଠି ହଲ ହଲି ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିବାକୁ ପଡେ ତ କ୍ୱାଲିଟି କି। ହ୍ୟାଲୋ ମା, କୁଆଡେ ଆସିଥିଲୁ କହିଲୁ?
ହଁ ଶାନ୍ତି। ସେ ବା ମୋର ଆସିଥିଲେ।
ସନାଟି?
ଆଜ୍ଞା ଶାନ୍ତି।
ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଉ ଦେଖୁଛି।
ଦେଖେ।
ଏ ଶାନ୍ତି,
ହଁ।
ମୋ ଖାଲି ବାପାଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଗୋଟେ କାମ କଲୁନୁ, ଘର ଆଡେ ଗଲୁ ଟିକେ ଦେଖିବାକୁ।
କଣଟି? ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ କୋଡ଼ି ଖିଆ ଭିତର ପଟେ ଦେଇ ଦେଇଛି।
ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ସାନ୍ତେ।
ଗୋଟେ କାମ କରେ, ଟିକେ ଡାକୁନୁ।
ସାନ୍ତେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ? ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ? ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ, ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ ହଁ, କେହି ଖୋଲିଲେନି?
ନାଇଁ ସାନ୍ତେ।
ଗୋଟେ କାମ କରେ, ବାଡେଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି? ଏ ଯେ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବୁ, ଅସୁବିଧା କଣ ଚଳିବାରେ?
ଆଜ୍ଞା ସାନ୍ତେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ,
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ ହଁ,
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଳିଆ କଳିଆ ଲାଗିଲେ?
ହଁ,
ଟିକେ ଦେଖିଲୁ, ଦେଖେ କି ଗୋଇଠା ମାଇଲା, ଦେଖେ।
ହଉ ଦେଖିବା ତାହେଲେ କିଏ ସେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ, ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗେ, ଆଉ କଣ ଦେଖିବି
ଦେଖୁନି?
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ, ଭଲରେ ଦେଖେ।
ହେଁ, ଦେଖୁଛି। ସାତେ,
ହଁ,
ଇଏ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ଆଜ୍ଞା ଆଜ୍ଞା, ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଅଛନ୍ତି।
ସାତେ, ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବାକୁ।
ହଁ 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 ହଁ,
ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ତୋ କହିବା କଥା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମୋତେ ଅଣ୍ଡା ଦେଇକି ଯିବେ।
ହଉ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ, ଏ କଣ କିଛି କହୁନାହାନ୍ତି?
ହଁ, କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ, ତାଙ୍କ ନାଁ ଗାଁ ଟିକେ ପଚାରେ।
ହଁ, ପଚାରିବା।
ହଁ, ପଚାରେ।
ପଚାରିବା।
ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ।
ହଁ।
ଘରେ ନ ପଶୁଣୁ ଜାଳ ବାଜିଲାଣି।
ଆହୁରି ଅଛି ଆଗକୁ।
ଇଏ କଣ ମତେ ବାଡ଼ିଖିଆ କହିଲାଣି?
ସନା।
ଆଜ୍ଞା।
ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ।
ଆଉ
ଟିକେ ଭଲ କିନା ପଚାରେ।
ପଚାରିବି?
ହଁ।
ଏଇଠି ଦିଦି, ଦିଦି ମା, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ଆଚ୍ଛା ସାନ୍ତେ।
ଆରେ ସନା, ଟିକେ ନାଁଟା ପଚାରେ।
ହେଁ?
ନାଁଟା ଟିକେ ପଚାରେ, ନାଁଟା ପଚାରେ।
ଏଇ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ବଢିଆ କଥା ଟିକେ ପଚାରିଛି।
ହେଁ?
ଏମିତି ବାଗେଇକି କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ, ସତ କହୁଛ?
ହଁ।
ଏଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ବାଗେଇକି ପଚାରେ।
ହଁ ହଉ, ମୋ ନାଁ ଜାଣିବ ତ? ହେଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏଇଠି।
ହଁ।
ତମେ ବୋଧେ ମୋର ସି, ମୁଁ ଯାଇଲେ ମୁଁ ଟିକେ ଦେଖି।
ସାନ୍ତେ।
ହଁ।
ପୁରା ବାଗେଇ ଯାଇଛି ଆଉ।
ମାନେ?
ଆଉ ମାଲ ମହୁ।
ମୋହଲେ ମାଣ୍ଡା।
ହଁ।
ଏଇଠି।
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ସେ ଥାନ୍ତୁ। ଅ ହଉ ହଉ ହଉ।
ଏଇଠି ମୁଁ ତମ ବି ସୁଟ କରୁଛି।
ଅ ହଉ, କରେ କରେ। ସାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା।
ହଁ।
ସେ ବିଷୁକୁଟେ ନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ଆପଣ ଯାହା କହୁଛନ୍ତି ସେଇ କଥାଟା।
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା?
ହଁ।
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡେ ଯାଇଥିଲୁ?
ଶୁଣିବା?
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି,
ସର ସାପ କାମୁଡ଼ିଥିଲା?
ହଁ।
ସତ କହୁଛୁ?
ସତ କହୁଛି।
ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ।
ହଁ।
ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ଆରେ ସନା।
ଆଜ୍ଞା।
ଏଟା କାଣ୍ଡସର ସାପ ନୁହେଁ ରେ।
ଆଜ୍ଞା, କଣ?
ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା ସେ।
ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ।
ଆଜ୍ଞା।
ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ। ତୋର ବିଶ୍ୱାସ ହଉନି ନା?
ନା।
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ।
ଏଇଠି ତମ ମୁଣ୍ଡ ଛୁଉଁଛି?
ମୁଣ୍ଡ ଛୁଞ୍ଚୁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ସାତେ।
କଣ ହେଲା କି ସନା?
ଏନୁ ମୋର ଫାଟି ଯାଇଥାନ୍ତା।
କଣ ନାଲି ଆମ୍ବ?
ଆଁ? ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ।
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି।
ଜାଗା
ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି। ସତ କହ, କୁହା ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ପରେ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ବାପ ଘରକୁ। ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣେ ସେଥର ପିଲା ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ, ପାଟି ବନ୍ଦ କର।
ହେଲା ନା ଅଛି ଆଉ ସାନ୍ତେ?
ହଁ।
ଜାଣୁଛନ୍ତି କେମିତି ମେଘୁଆ ପାଗ?
ହଁ।
ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ।
ମୋ ଦେହଟା ବି ଆଜି ଭଲ ନଥିଲା।
ହଁ।
ଟିକେ ଶୀତ ଲାଗୁଥିଲା।
ହଁ।
ଭାରି ଉଷୁମ ପବନ ହେଲା।
ସନା।
ଭାରି ଉଷୁମ ଲାଗିଲା।
ଉଷୁମ ପବନ ଲାଗିଲା ଟି?
ଆଉ।
ଏଠି ମା ହଲ ହଲି।
ହଁ ସାନ୍ତେ।
ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି? ଧରେ ରୁମ ହିଟର ଟିକେ ଲଗେଇ ଦେ।
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ହଁ। ସାତେ।
ରୁମ ହିଟର ବି ପାଇଲାନି ତତେ ସନା?
ପାଇଲାନି।
ନାଇଁ।
ଦଉଚି ହେନୁ ତାର ସବୁ। ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି।
ହଁ।
କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ଧରମ ଭାଇ।
ତୋ ଧରମ ଭାଇଠୁ ଆଣିଥିଲୁ? ଦେଖି ଦେଖି, ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
ଏ, କେତେଟା ଧରମ ଭାଇ କରିଛୁ କହ, କହ, କେତେଟା ଧରମ ଭାଇ କୋଉ ପଟେ କରିଛୁ କହ। ଏପଟେ ନା ସେପଟେ ନା ସେପଟେ?
କହିବି?
ହଁ।
ମୋ ଫାଷ୍ଟ ଧରମ ଭାଇ ଦେଖିବ।
ହଁ, ଦେଖି ଦେଖି ଟିକେ ଦେଖିଲି।
ହିଟ୍ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କରିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ, ସତ? ଦେଖି ଆଉ ସେକେଣ୍ଡଟା।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ।
ଦେଖି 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 ଦେଖି।
ବୁଲା ହିଟ୍ ଦେଖ।
ହେଇଛି ମାନେ କହୁନୁ, ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆ ପୁରା ଆଉ।
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ? ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ।
ଦେଖି ଦେଖି।
ବୁଲା।
କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଜ ହେଇକି ଅଛନ୍ତି ଧରମ ଭାଇ ତକ ଆଉ। ହଁ, ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ, ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ହୁକୁଳେଇବି ଆଜି ହେଲା। ଯୋଉ ଗରମ ପବନ ମତେ ଦେଇଛୁ, ତତେ ଏହିନୁ ପୁରା ଥଣ୍ଡା କରିଦେବି ହେଲା। ହଉ।
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲ ମହୁ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେ ରଜ କର ଆରେ ରଜ କର ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଭଲ ବାଡ଼ଉଛୁ ତ, ଆଉ କମ ତଡ଼ି ତଡ଼ି ବାଡ଼ଉଛ।
ଆଉ ଖାଇ ପିଇକି ହେଲ୍ଦି ଖାଇଛି।
ଆଉ ଟଙ୍କା କଣ ହବ, ପିଲାକୁ ଦେଖ।
ଆଉ
ଆଲୋ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା ରାମ ଭାରି ଜାକୁ ରାବଣ ନେଲା ରଜ କର ଆରେ ରଜ କର 10 ମାସ ବନ୍ଦୀ କରିଥିଲା ରଜ କର।
ଏଇଠି ଶୁଣିବୁ ଶୁଣିବୁ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ, ଆଲୋ ରଜ କିଲୋ, ଉଣି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗାତେ ଆଣିଲେ ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
ଏଇଠି ହଲ ହଲ ଶୁଣିବୁ ସେଇ କଥା। ଆଲୋ ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନେ କାହିଁକି ତୁ କରୁଛୁ? ସମାନେ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ ହଲ କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ।
ହଁ।
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା।
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରାଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା, ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇଟା ଟିକେ ଲାଗିଲୁ ନା। ଆଉ ଏ ହଲ ହଲି ଆଲୋ, କିଛି ଲୁଗାପଟା ମାଗିବା କଥା ମାଗେ। ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ।
ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡେ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାତେ ନେଇକି ଦେଇଦେବେ ଆମ ରୁମରେ। ଚାହାରି ପଳେଇବା, ଡେରି ହଉଛି, ଚାଲିଯିବା। ହଁ।
ଆସୁନା ଆସ, ଏଇଠି ଆସୁନା।
ହଁ, ଚାଲୁନା ଚାଲ।
ମୋ ଫାଷ୍ଟ ଥର ମାଗି ଦେଖିବା।
ହଁ।
ଆଁ ବୁଲ ଇଆଡ଼େ, ଏଇଠି ଦେଖ ଛିଡ଼ା ହେଇଛନ୍ତି।
ଉଣ୍ଡିଲି।
ଏ ମା କି ହସ, ମୋ ଭାଇ କେ ନଜର ନ ଲଗାନ୍ତୁ।
ଇଏ ବୋପା, ଇଏ ଏକ ନମ୍ବର ଭାଇ।
ଆମ ସେକେଣ୍ଡ ଥର ମାଗି ଦେଖିବା।
ହଁ, ଇଏ ବୋପା,
ଏଇ ତ ସୁମନ ଭାଇ। ଏ ହେ କି ଦେଖିତା।
ଏଇଟା ଦୁଇ ନମ୍ବର। ଏଇଟା ନମସ୍କାର ହେଇ ମରିବ।
ଆଉ ସେ ଝିଅ ଗୋଟାରେ ମାଷ୍ଟର ହେଲା, ସେ ଡେଲି ଟାଟାରେ ବୁଲେଟ ସବୁ।
ହଁ, ଏକ ନମ୍ବର। ହଁ, ଆହୁରି ନଉଥବ ଆଉ।
ଆମ ତିନି ନମ୍ବର ଥର ମାଗି ଦେଖିବା।
ହଁ,
ସେ କୁଆଡ଼େ ଯାଇଥିଲେ, ବାବାଜୀ ବାଜି ଯାଇଥିଲେ ନା?
ତତେ ପଞ୍ଚମୀ ଆଣି ନେଇଥବ।
ହଁ, ମତେ କାଇଁ ନବ?
ହଁ,
ଏଇଠି ଦେଖ, ଦେଖ ତମ ଭାଇ।
ଇଏ ଭାଇ, ଇଏ ତିନି ନମ୍ବର ଭାଇ।
ଆଉ ମୋ ଡେଲି ଚିକେନ ପକୋଡ଼ା ଦଉଛି ଖାଇବାକୁ।
ହଁ, ଭଲ ପାଇଛୁ ଭାଇ ପୁଞ୍ଜି। ଆଉ ଦାନ୍ତରେ ଲାଗିଥବ, ଖୁରେଇ ଦବୁ।
ହଁ, ତୋ ଦାନ୍ତ ଲାଗିଥିବ।
ଭଲ ଧର ଭାଇ ପୂଜା ପାଇଛୁ।
ଏଇଠି
ଏଇଠି ସାନ୍ତେ ସାନ୍ତେ ମ ଏଇଠି ମୁଁ ହେଲି।
ହଁ ହଁ ମ, ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି,
ହାତ ଉଠା କଣ ହେଲୁ କିଲୋ ମା?
ଆପଣ ଜାଣିପାରିଲେନି।
ନା ଉଲା ଲୋକ ତ ଜାଣି ହଉନି।
ମୁଁ ବା ଆପଣ ଗୋଳି ଗେଲି ଦିଅଳି ମତେ ଆସିନି।
ଦି ଓଳି ଗଲୁନି, ତୋ ବୋପା ମା ଗଳି ଶିଖେଇଥାନ୍ତେ।
ଶିଖେଇବେ କେମିତି? ଆମ ଘର ସେମିତି ଦିବ ହେଲା।
ଖାନଦାନ ଟିପ।
ନାଇଁ, ସେମାନେ ଦିବ ହେଲା, ମୁଁ ଏଗୁଡ଼ିଆ ହେଡ୍ ବନି।
ଆଉ ମାଳି ପିଲା ବାହାରୁଛୁ, ତୁ କିଏ କହିବୁ?
ଦେଖ ମ ସାନ୍ଦ ମାସରେ ଲମ୍ବା ଦଳ ଦଣ୍ଡ ବଦଳିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକାଳ ଚକା ଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର। ହଳ ହାର କିଣିଛୁ ନା କେତେ ହେଇଛି?
ମୋ ଧରମ ଭାଇ ଦେଇଛି, ଏ କହିହବନି
କୋଉ ଧର୍ମ? ରବି ଧର୍ମ। I ଶୁଣୁନୁ, ତୋ ନାନୀ ରଙ୍ଗ ଢଙ୍ଗ ଚେଞ୍ଜ ଅଛି ହଉନି?
ଆଜ୍ଞା।
ନାନୀଙ୍କ ହାଟକୁ।
ନାଇଁ ରେ ଜଗନିକା, ତୋ ଘରକୁ ରହିଯା କହୁଛି।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ନାନୀ କଣ ହାଟକୁ ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ଘର ଫାଙ୍କା ଅଛି। ହଁ, ନାଇଁ।
ମୁଁ ବା ସେ ସେଠିଆର ବୋହୁ ହଲା ଖାଲି ମଲା।
ଆଉ ହଲିନା ଲୋକ ଦେଖିବେନି।
ମୁଁ ହଲିବାକୁ ଆସିନି।
କୁହାହେଇଛି?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ
ସେଇ ଚଉଦାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଡାଡା ଫିଲ୍ମ ଦେଇ ପଳେଇଥିଲି।
ହଁ, ସେମାନେ କିଏ?
ମୁଁ କଣ ଶୁଣିଲି ମୋ ସିଏ ପେଇଛନ୍ତି। ମତେ କହିବାକୁ ଲାଜ ଲାଗୁଛି।
ତୋ କଥା ଶୁଣିକି ସର ମରିଯିବ, ଲାଜ କାହିଁକି ଲାଗୁଛି?
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଛି, ଅନାଇ ଆମ କରଲା ପୋଲିସ ଲଗାଡ଼େ ପୋଖରୀ କେଡ଼େ କେଡ଼େ ବରଗଛ ଯୋଡ଼େ ଅଛି।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ
ସେ ମୋ ସ୍ୱାମୀ।
ହରି ଝଲମଲ ଏଠି ତାରିଖରେ ଯୋଡ଼େ ଯୋଡ଼େ।
ମଲା ହରିଆ ତ ଡେଟ୍ ଫେରେ ତୋର କଇଁଆ ପତ୍ର ବୁଢାକୁ ମିଳିଲାନି, ଭିକ ମାଗିବ ବୁଢା। ଏଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ ସମସ୍ତେ ତ ବୁଝିବେ।
କହିବି? କହିବି ତ?
କହିଦେ।
କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଭାଡ଼ିଆ କି ଗୋଇଠା ମାନେ?
କାହିଁକି?
ଭାଡ଼ିଆ ଭାଇ ଗଲେ ମାଗି ଗଲା ପଇସା ମାଗି।
କୋଉ ମାଗିବାଲା ପଇସା ମାଗିବ?
ଏଇଠି ବଇଛି ତରବାଲ।
ଓ ତରବାଲା ମାଗିଲା ପଇସା ନଉଛି, ହାଡ଼େ ହାଡ଼େ ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ।
ଆଉ ଲାଇଟ୍ ଫାଇଟ୍ ନାହିଁ।
ସିଏ ପଇସା ମାଗିବେ। ଭାରି ପଇସା ମାଗିଲା ବାଲା।
ହଁ।
ତାଙ୍କର ଗୋଟେ ଲାଇଟ୍ ନାହିଁ, ପଇସା ମାଗିବେ।
ହଁ।
ଏଇଠି ସାନ୍ତେ, ଜମା ପଇସା ମାଗିବେନି।
ହଁ। କାହିଁକି?
ସେ ମୋ ପୁରୁଣା ଧରମ ଭାଇ।
ତୋ କଳାକୁ ମାନିବାକୁ ପଡ଼ିବ।
ସେ କିଅର ବୋଉ ମୁଁ ହଲା।
ଏ ଦେଖେ କରଲାପଲ୍ଲୀ।
ଆଜ୍ଞା।
କେତେ ସାହି କେତେ ଗଳି?
ହଁ।
ଆ ଭିତରେ ବି 3 ନମ୍ବର ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖେ।
ହଉ ଦେଖୁଛି।
ଦେଖ ଦେଖ।
ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲେ ମୋ ଗୋଟେ ପାଇଲିନି।
ହଁ। ହଁ। ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଇଏ କଣ ସବୁ କଥା ମତେ ପଚାରୁଛନ୍ତି କି ଜାଣି?
ତୋ ଘର ମାଲିକ ତୁ ନା ମୁଁ?
ମୁଁ ତ ଗଲା ବେଳକୁ ବାହାର ପଟୁ କୁଆଡ଼େ ଦେଇକି ଯାଇଥିଲି।
ହଁ।
କୋଉ ଜଗନି ଆଡ଼େ ପଶି ଆଜି କୁଆଡ଼େ ଖୋଲୁନି।
ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ଡାକୁଛି ତାହେଲେ।
ଡାକ।
ହେଇଟି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ସାଙ୍ଗି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଖୋଲିଦେବ କାଳେ।
ଆଜ ନ ଖୋଲିଲା?
ଏ ଲଫଡ଼ାରୁ ଜାନକୀ କିଡ଼ା କିଏ କିଡ଼ା ସ୍ତ୍ରୀ।
ଆଉ ଯଦି ସେ ଆସିବେ କଣ କରିବେ?
ଆସିବେ ତ।
ନାଇଁ, ଯୋଉ ଆସିବେ କଣ କରିବେ?
ଜଜରେ ବସିବେ।
ହଁ ହଁ, ଭାରି ପଣ୍ଡିତ ଦେଖ ତ, ଇଏ ତାଙ୍କୁ ହଉ ଆପଣ କଥା ଭାଙ୍ଗି ଡାକୁଛି ତାହେଲେ।
ଆଉ ତୋ ବୋଉ ଜାନକୀ କିଡ଼ା କିଏ ଜଜରେ ବସିବେ।
ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ।
ହଁ।
ବାହାଦୁର ବୁଢ଼ା ନମସ୍କାର। ଉଣ୍ଡି ଯେମିତି ଦେଖୁନ, ଖାଲି ମତେ ଅନବରତ ଲାଇନ ମାଇଲା ଥାଉ। ହେଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ। ମାନେ?
ମାନେ ଆପଣ ମତେ ଡାକିବା ଡାକିଲି, ଆପଣ ଭିତରେ ଗାଇଲି, କାଇଁ ମୋ ଘର ଦେଇ ଖୋଲିଲେନି?
ହଁ। ହଁ। ଭାଙ୍ଗିଦେ।
କଣ?
କବାଟ।
ଦେଖ ମ, କେମିତିଆ ବଡ଼ ଲୋକେ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ ଘରେ ଯଦି ବାଡ଼ିକି ଭାଙ୍ଗିଦେବି ପଇସା କୋଉଠୁ ଆସିବ ଯେ ନକଡ଼ ଲଗେଇବି?
ହଁ।
ସଜୁ ଗରିବ ଲୋକ।
ଦେଖ, ସହଜ କୁଆଡ଼େ ଲୁଣି ଖାଇଗଲେଣି, ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କଲେ ବି ତୋ ଘରେ ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି!
ଆଉ
ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
କେତେ ବୁଦ୍ଧି ବଢିଗଲା।
ହେଇଠି ସାନ୍ତେ, ଆପଣଙ୍କ କଥା ଆଣି କବାଟ ବାଡ଼େଇ ଭାଙ୍ଗିଦେବି।
ହଁ। ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର ଥୟ ଧ ବାଡ଼ିକିଆ ତ ଝଲମଲ ଚଢୁଛି ରହିଥାନି ଥୟ ଧ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
କଣ ହେଲା?
ହଇ ଶାନ୍ତ
ହଁ।
ହଁ, ଦେଖେ ଗାଈ କି ଷେଣ୍ଢ ଦେଖେ ଦେଖେ ଦେଖ ଦେଖ।
ମୋ ଘରେ କଣ ଗାଈ ପଶି ଯାଇଛି? ଦେଖିବି ତାହେଲେ ଭଲ କେମିତି ଦେଖୁଛି ଟିକେ ଦେଖୁଛି। ଇଏ ମୋ ଘରେ ଗାଈ। ଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି
ହଁ, ଶଳା ଗୋଇଠା ମାରିଗଲେଣି, ମାନେ ନାତ ମାରୁଛୁ।
ସାନ୍ତେ।
ହଁ, ଦେଖେ ଦେଶୀ ବିଦେଶୀ ଭଲରେ ଦେଖ ଦେଖ ଦେଖ।
ଇଏ ମୋ ଘରେ ଭୂତ ପଶି ଯାଇଛି। ତାହେଲେ ଆଉ ଥରେ ଦେଖିବି, ତାହେଲେ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇ ପଳେଇ, ଇଏ ହେମିତି ପଳେଇଛି ଆଉ।
ହଁ, ତୁ ତ ଭାତ ମାଂସ କୁକୁର ଭଳିଆ ଶୁଣି ଶୁଣିକି ଜାଣିଛୁ।
ହଁ, ଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛନ୍ତି ଆଜ୍ଞା।
ହଁ, ମାନେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଇଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉକା ଆଉ ବାଟ ପାଇଲେନି, ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି ଆଉ।
ହଁ ହଁ, ତା ଦିଦିକି ପଚାରେ।
ହଁ, ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ?
ତୋତେ ଖାଇଗଲେ।
ଦିଦି, କହ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ, ଦିଦି କିଛି କହୁନାହାନ୍ତି,
ହଁ, ସେ ତ ଉଢୁଣା ପାଇଁ କନ କନ ହଉଛନ୍ତି।
ଇଏ ଖାଲି କୁତୁ କୁତୁ ହଉଛନ୍ତି।
ହଁ
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ କମ କାନ ବସିଗଲାଣି।
ହଁ, କଣ ହେଲା?
ହେଇଠି ହେଇଠି ତମର କଣ କହିଲ?
ଇଏ ବୋପା ମାଇଲା। ସାନ୍ତେ, କହ ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ, ଡରୁଛୁ କାହିଁକି?
ଇଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ବସିଛନ୍ତି ଆଉ ଠିଆ ହେଇଛନ୍ତି, ମୋ ଗାଁରେ ଠିଆ ହେଇଛି, କହିଲା ତମର କୋଉ ଗାଁ? ଇଏ ମୋର ପରା ହଉଛି ଇଏ ଷଣ୍ଢ କରଡ଼ା ପାଲି।
ଏ ମା, ଏଇଟା ତ ମୋ ଶ୍ୱଶୁର ଗାଁ।
ନାଇଁ, ହଁ, ଇଏ ବୋପା, ଇଏ ରଙ୍ଗକୁ ଦେଖ ସାନ୍ତେ,
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଇଏ କଣ ନାଁ ପଚାରୁଛି? କହିବି ତାହେଲେ କହୁଛି।
କହିଦେ।
ଇଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my Sona Sethi.
ହଁ। ଏ ମା, ଇଏ କଣ ସନା ସେଠି କହିଲେ?
ହଁ ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଇଏ ଗାଈ କାହାର? ଏ ଭାଇମାନେ ଜାଣୁନାହାନ୍ତି, ଓଲିଆ ଗାଈ ରୋଡକୁ ଫିଟେଇ ଦଉଛନ୍ତି ଆଉ ସକାଳୁ ଖାଲି କ୍ଷୀର ଦୁଆଁ ଜାଣିଛ ନ ଭଲ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଢ଼ୀ ମାଇକିନା, ଏ ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର ପା ଖାଇକି ଆଉଛି, ଗହିର ମେଣ୍ଢା ବୁଲି ବୁଲି କହିଲା ବିସ୍କୁଟ ହଉଛି। ଇଏ ଭଲ ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଢ଼ୀ ମାଗିଲା, ଏ ପଟେ ଟିକେ ଉପରକୁ ଶାଢ଼ୀ ମାଗିଲା, ଭଲ ଗୋଇଠା ମାରିକି ବିଶୁ ହେଇଥାନ୍ତୁ ନୁହଁ? ହଁ, ଭଲ ବିଶୁ, ହଁ ଭଲ ବିଶୁ। ଏ ଶାଢ଼ୀ ମାଗିନା କଣ ଷଣ୍ଢ ଠିଆ ହେଲା ଭଳିଆ ଠିଆ ହେଇଛୁ? ଆଜି ତ ଟ୍ୟୁ ତାର ସବୁ ଏଠି ଆଜି ଫଟେଇବି ଆଜି।
ହେଇଛି
ମୋର ହେଲେ କି ନହେଲେ ଆଙ୍କର କଣ ଯାଇଛି କି ଜାଣି?
ହେଇଛି ହେଇଛି।
ମୁଁ କହିବିନି ଯା, ମୋର ହଉ କି ନ ହଉ ତମର କେବେ ଯାଇଛି?
ନାଇଁ କହି ଆଉଁସୁଛୁ କାହିଁକି?
ମୋ ଇଚ୍ଛା ମୁଁ ଆସିବି।
ଆଉଁସେ।
ହଁ, ସବୁଥିରେ ନାକ ପୁରଉଛନ୍ତି। ଏଇଠି
ମାଳିପିରା।
ଏ ପୁଅ, ତୁ ମଝିରେ ମଝିରେ କଣ ତୋର ହଉଛି କିରେ? ଅତି ଅବାଗିଆ ପିଲାଟା। ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଢ଼ୀ ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ।
ତମେ ମତେ ଡାକୁଥିଲ କେଜାଣି?
ଆଉ ତତରେ କିନ୍ତୁ ଆଉ କାହାକୁ ଡାକିବି?
ତମେ ତ ଦଶରଥ, ତମର 99 ମାଇକିନା, କୋଉ ମାଇକିନା ଦଉଛ ମୁଁ କେମିତି ଜାଣିବି?
ହଁ
ସତରେ ଡାକୁଥିଲ କେଜାଣି?
ହଁ, ତତରେ କିନ୍ତୁ ଆଉ କାହାକୁ ଡାକିବି?
ଡାକିଲ କି?
ଏ ବୋପା, ଏ ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ଖାଲି ତ କନ କନ ଆଉ।
ଏଇଠି ବର୍ଷା ଦିଦି, ଏଇଠି ହାଏ, ଏଇଠି ଇଏ ଟୁଙ୍ଗୁରି ଭଡ଼, ଗୁଡ ବାଏ।
ଏଇ ପୁଷ୍ପରାଜ ଝୁକେଗା ନେଇ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଡାକିଲ କି? ମତେ ତୁମେ ଖାଲି ବାପା,
ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ନେଇଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ ତମରି ରାତି ପାଇଲା ପରେ ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ତମ ଶଙ୍କା ତମ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବା ଯାଇଥିଲୁ।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ଶାଳୀ ମାଗିନା, ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ପଟାପଟି କରନି।
ହଁ ହଁ, କଣ କରିବୁ ତାହେଲେ ଆ କରେ, ରହ ମୁଁ ଟିକେ ଥୟ ହେଇଛି।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ, ହଉ ବସ।
ଓହୋ, ରହ।
ଓହୋ, ଭଲ ଚାଟେ ପଡ଼ିଛି। ସତ୍ୟାନାଶ ମାରିଖିଆ ସବୁ ଭାଙ୍ଗିଦବ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା କିରେ?
ଇଏ ସାନ୍ତେ, ଇଏ ଶାଳୀ ମାଗିନାଟାକୁ ପଛରେ ଆଣି ଯେ ଏଇଟା ଜାଗା ଜାଗା ନୁହେଁ, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ ହଁ, ଆଉ
ମୋର ତ କିଛି କାମ ଧନ୍ଦା ନାହିଁ, ଅପୂର୍ବ ଜିନିଷ ମତେ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି।
ଆଉ
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ
ଯାଇଥିଲା, ହେଲାନି,
ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦୋଷ ନିୟମ କଲି,
ହଁ,
ନିୟମ କଲା, କୋଉଠି ରହିଲା?
ମୋର ଗୋଟେ ଦୋଷ ରଖିଲା।
ଇଏ ରଙ୍ଗ ବର୍ଷା ଦିଦି, ଇଏ ଟୁଙ୍ଗୁରି ଭୋଳ, ତୋର ଗୋଟେ ଦୋଷ ରହିଲା, ଦୋଷ ରହିଲା।
ଓ ତୁ ବାଡ଼ିଖିଆଟା। ହଁ ହଁ,
କଣ ଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଆଖ ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ବୁଢ଼ାକୁ ଆଖି ମାରି ପକଉଛି।
ହଁ,
ତମ ତ ଯିବା ବୟସକୁ ମୋର ଯିବା ବୟସ।
କଣ ହେଲା?
ମୁଁ କାହିଁ ଶୁଖିଲାଟାରେ ଦର ବୁଢ଼ାଟାକୁ ଆଖି ମାରିବି?
ଏଇ ମୁଁ ଦର ବୁଢା, ମୁଁ ପାଳ ଗୋଛା।
ପାଳ ଗୋଛା, ତୁ ତାଳି ବାନ୍ଧକୁ କେତେ ଟଙ୍କା ଆସିବ ଏଠୁ?
ଏଇ କଣ ତାଳି ମାରୁଥିଲି?
ଛକା ତୁ ଛକା।
ଛକା
ହଁ,
ଛକା
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବୁ।
ଏଇ କଣ ଖାଲି ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛୁ?
ହଁ, ଚପଲ ମାଡ଼ ଚିହ୍ନିଛି।
ଆରେ କେତେ ଖାଉଚା ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆର ରଜ କିଲୋ କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ଆଉ ଟିକେ ହେଇଥାନ୍ତା ଏ ପୁଅ।
ପାଇନି।
ମୁଁ ତ ରହସ୍ୟ ବି ଯଦି ମତେ ରହସ୍ୟ କରୁଛି, ମାଳି ପିଲା ହେଲା ହେଇଛି ରେ ପୁଅ। ଏଇଠି ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ଏ ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ?
ୟାଠ ପରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ଶୁଣେ, ଛତର ପିଲା ମତେ ଶୁଣ, ଚୁପ୍।
ତତେ କଣ ବାତ ମାଇଲା?
ତୋ ବାତ ଆଜି ମୁଁ ଛଡେଇବି।
ତତେ କଣ ବାମ୍ଫ ଅଭାବ ହେଲା?
ତୁ ଭିକ ମାଗି ବୁଢା କଇଁଆ ପତ୍ର ଧରିକି
ଏ ତତେ କଣା ସିଲଭର ଥାଳି ମିଳିବନି, ଭିକ ମାଗି ପୁରୀ ବରଦାନୀ ପଳେଇବୁ।
ତତେ ଛିଡା ଗାମୁଛା ମିଳିବନି। ତୁ ଏ ମା ଭିକ ଯୋଡ଼େ ଦିଅ ମା।
ନାଇଁ।
କରନା ବେଶୀ ଛତର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କରେ ଆରେ ରଜ କରେ, ରୁଗ ପାଟି ବନ୍ଦ କର ବାଡ଼ିଖିଆରେ।
ଓହୋ
ଦେ, ଭଲ ଦେ, ପିଠି ଫଟେଇ ଦେ।
ଓହୋ ଓହୋ, ହଏ ଭାଇ, କି ଗରମ ହଉଛି। ଏଟା ଗହିରେ ପେଣ୍ଡାଲା କରିଛନ୍ତି, ଏତେ ଗରମ ହଉଛି। ଦେଖିଲ, ଇଏ ଏମିତିକା ସ୍ତ୍ରୀଟା ବାହା ହବ, ଏଟା ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ମୁଁ ବାଛିକି ଆଣିଛି, ଆଉ ଏଟା ମୋର ଭାଗ୍ୟ। କାଠ ଗୋଟେ ଭଙ୍କା ବିଛଣା ମାଗି ଆଣିକି ପଛ ଆଡ଼େ ମିଶିଛି।
ଆରେ ସନା, ସେ ବିଞ୍ଚୁଥିଲା, ତୋର କେତେ ଭାଗ୍ୟ ଭଲ।
ଆଜ୍ଞା, ଆଉ ସାନ୍ତେ, ଓହୋ, ଏଟା ଭାଗ୍ୟରେ ଥିଲେ ମିଳିବ ନା।
ହଲ ଆଉ ନା, ହଲ ହଲ ହଲ, ଧ୍ୟାନ କରେ।
ମୁଁ କଣ ପାଇଁ କହିବି?
ଆଉ
ଏଇ ଆଙ୍କ ଗାଁ ପିଲେ ମତେ ଯାହା ପଚାରିବେ ମୁଁ ସବୁ କହିବି। ଆଉ ମୁଁ ତାକୁ ବାଡ଼େ ବାଡ଼େ ଥରେ ଗଳି ପଡ଼ିଲିଣି, ସାନ୍ତେ ପଚାରୁଛନ୍ତି ମୋ ଧ୍ୟାନ କୁଆଡ଼େ।
ହଁ, ତୁ ଫ୍ୟାନ ପବନ ଦେଲୁ, ତାକୁ ପାଇଲାନି,
କଣ ହେଲା?
ହଁ ହଁ, ଏସି ଭବନ।
କେସି ପବନ ଦେ ଦେ।
ଇଏ ଶିବ ନା ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
ହଁ, କୋଲ
ଇଏ ଘରେ ଗୋଟେ ନେଇକି ଲଗେଇଦବ।
ନେ ଲଗା।
ଗରିବ ଲୋକ ଟିକେ ଶିବନ ଖାଇଲେ କୋଲ୍ଡ ହେବି।
ହଁ ହଁ, ନେ ଲଗା, ନେ ଲଗା।
ଇଏ ଟିକେ ନଗେଇଦବା, ଆଉ ନଗେଇବା ତାହେଲେ ଭଲ କି ନଗେଇବା। ଆଉ କାଲିଠୁ ନଗେଇବା ଗୋଟେ।
କୋଲ୍ଡ ହେଲା,
ହେ ଶାନ୍ତେ ଏସି ବନ ଥଣ୍ଡା ଲାଗୁଛି।
କୋଲ୍ଡ ହେଲା।
ତମେ ଜାଣିନଥିଲ? ସବା ସାନ୍ତେ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ମାନେ ଜାଣିବେ କେମିତି?
ଗରିବ ଲୋକ, ଏସି ନାହିଁ, ଜାଣିବ କେମିତି?
ହଲା ହଲି
ବାଡ଼ିଖିଆ ତ ଖାଲି ଭୁବନେଶ୍ୱର ବୁଲିଲା। ଆଉ ଓ
ହଲା ହଲି, ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି
ଏ ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ତୁ ବାଡ଼ିଖିଆ, ତୁ ବାଡ଼ିଖିଆଟା। ଦେଖୁନ, ବୟସ ହେଇଗଲାଣି, କାଲି କାଲି ଭିକ ମାଗିବା ବୁଢା ବାଡ଼ିଖିଆଟାର ଯାଚି ଅଭ୍ୟାସ ହେଇଗଲାଣି। ହଉ, ଯାଚୁଛ ବେଲେ ଦିଅ।
ଖାଇବୁ ତାହେଲେ ଭାଇ, ତାର ମନ ଅଛି ଟିକେ କୁଲର ପବନ ଖାଇବ, ଖାଇବୁ ତ?
ହଁ। ହଁ,
ଏ ତ ତାରି ନାରୀ କି ବାଗାନ ବାପା ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ପଦ ପଦ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାର?
ହଲ ହଲି
ଆ ଆ ଆ ଏ ଦେଶୀ ଗାଈ କଣ କହିଲଣା ଭାଙ୍ଗି ବୁଲିଲାଇ? ଆ ଆ ଆ ହଁ ହଁ, ଇଏ ଏଟା ମଉସା ନୁହଁ, ବଡ଼ ଭାଇ। ଏ ହଁ, ଏ ଭାଇଙ୍କର ଆଉ ଡେଟ୍ ଅଛି? ଏ ଭାଇଙ୍କର ଆଉ ଡେଟ୍ ନାହିଁ। ତୁ ଭଲ ଭାଇକି ଧରିଛୁ ଆଉ। ଭଲ ହଲି, ଭଲ ଭାଇକି ଧରିଛୁ। ଏ ଭାଇଙ୍କର ଆଉ ଡେଟ୍ ଅଛି?
ତାଙ୍କର ଡେଟ୍ ନାହିଁ, ୟାର ଗୋଟେ ଡେଟ୍ ଅଛି।
ଏ
16 ପଇସା ଟଙ୍କା, କାଲି ଜନ୍ମ ହେଇଛି, ପପୁ ବୋତଲ ଛାଡ଼ିନି, ଗୁଗୁଲାଟା।
ହଲ ହଲ ହଲି ହଲ, ଏଇ ଭାଇକି ଆଉ ଭାଉଜ ଘରେ ରଖିବେ?
ଓ ରଖିବେନି?
ହଁ
ତୁ ତ ଚାରି ପାଞ୍ଚଟା ରଖୁଛୁ, ତଥାପି ମୁଁ ତତେ ରଖିଛି, ସେ ରଖିବେନି କଣ ପାଇଁ?
ହଁ, ତତେ ନେଲେ ଆଉ ଘରେ ରଖିବେ?
ବାପ ଘର ଗଲେ ଝିଅ ନଚାରିକେ ମତେ ଗଇଲା କୁକ, ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁଗ।
ଇଏ ହଲ ହଲି ହଲ ହଲ ହଲି ହଲ, ମୁଁ
ହଲ ହଲି ହଲ ହଲି। ଅନନୁ ଝାଟୁଆ ଭାଙ୍ଗିଲୁଣି, ସିନି ଆଉ ତତେ ରଖିବନି, ସିନି ଝାଟୁଆ ନବ ତୋଠୁ।
ତୋର ବାମ୍ଫ ବାହାର କରିବେ।
ତୋର ଇଣ୍ଡିକେଟର ଜଳେଇ ରହିଥା।
ହଲ ହଲ ହଲି ହଲ, ମୁଁ ତ ବାଟରେ ଡରିକି ଆସିନି, ମତେ ଭଙ୍ଗା ମିଚାଟା କଣ ମିଚୁ ଜାଣିକି।
ଓ ବାଡ଼ିଖିଆଟା ତ ମରିଯାଆନ୍ତୁ ନା ଅଥରିକା ବାଡ଼ିଖିଆ।
ଇଏ ହଲ ହଲ ହଲି ହଲ ହଲି, ଅନୁଚ ଅନୁଚ, ଆଜି ତ ବାମ୍ଫ ବାହାର କରି।
ଅନେଇଛି ଅନେଇଛି।
ହଲ ହଲ ହଲି ହଲ, ହିଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ଓ ସତ୍ୟାନାଶ ରହିଗଲା ଯୋଗନି ଖାଳ ପଇସା ରକତ ବୁଢା ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ବାଣ ବାଡ଼ିଖିଆ, ନିଶ ବାଡ଼ିଖିଆ, ହଲି ବାଡ଼ିଖିଆ, ମତେ ଦୁଚୁ କରିଦେଲା ଯୋଗନି ଖିଆ।
ହଲ ହଲି ହଲ ହଲି, ତତେ ଦିନା ଭାଇ ଦେଇଥବ ଆଉ।
ହର ସନା ସନା।
ଦିନା ଭାଇ ଯୋଉ ଡ୍ରାଇଭର ଭୁବନେଶ୍ୱର ଯାଇଥିଲେ।
ତମେ ଜାଣିନ, ଦିନା ଭାଇ ମୋର ବଢିଆ ଡ୍ରାଇଭର, ବୁଢା ଡ୍ରାଇଭର, ଗାଡି ଉଡେଇକିନା ମୋ ଭୁବନେଶ୍ୱର ହଲଚଲ କରିକି ଆଇଛି।
ଏଇଠି ଭୁବନେଶ୍ୱରରେ ଖାଲି ବୋଲର ହଲଉଥିଲେ।
ଆଉ କିଏ ଜାଣିନାହାନ୍ତି।
ଏ ଦିନା ଭାଇଟା ଏକ ନମ୍ବର ଡ୍ରାଇଭର।
ଆଉ ରାଜଧାନୀ ଯାଇକି ବୁଲେରୋ ସେ ହଲ ହଲ କରିକି ଆଇଛି।
ଇଏ ରାଜଧାନୀରେ ବୋଲର ଦୋହଲୁଥିଲେ ଆଉ ଭଲ ଡ୍ରାଇଭର ପାଇଛ ଆଉ।
ତମେ ଜାଣିନ ମତେ। ଆଉ କଣ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଗି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ। କଣ କିରେ ବାଡ଼ିଖିଆ? ମରି ବାଡ଼ିଖିଆ ରହ।
ଯାହା ତୁ ନେଇକି ତ ମାଇପକୁ ନେଇକି ଯାହାରି। ଓ ଆ, ତୋତେ କାଖେଇକି ବୁଲେଇବି ଟିକେ ଆ। ଓ ଆ, ତତେ ଖାଇବି ବାଡ଼ିଖା ଆସେ ଆଡ଼େ।
ହଲ ହଲି, ଭଲ ରଙ୍ଗ ଦେଖାଉଛ।
ମୁଁ ଜାଣିଛି।
ହଲ ହଲ ହଲି, ସିଆଡ଼େ ଯାଇଥିଲୁ?
ଓ ହଁ।
ଏ ଭାଇ ଗୋଟେ ସୁନ୍ଦର ସାର୍ଟ କରିଦେଲା ତ।
ଏଇଟା କେତେ ଥର ଏଇଟା ବାଡ଼ିଖିଆ ଢକଲ ପକେଇକି ଆଇଛି।
ୟା ହଲ ହଲି।
ଓ ହଁ।
ଢକଲ। ଆଜି ତ ବାମ୍ଫ ବାହାର କରିବି।
ତୁ ନେଉଟେବୁ।
ନେଉଟେଇବି।
ହଁ।
ଚିହ୍ନିଛ? ଆଚ୍ଛା, ତୋରି ମହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ଚିହ୍ନିଛି।
ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କର ତୁକି ପାଇ।
ଏ ବାହାଦୁର ବୁଢାର ବି ଡେଟ୍ ଫେଲ ହେଇଗଲାଣି। ତୁ ବଡ଼ ଜାତିଆ ପିଲା, ରାମ ଭରିଯା କୋ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ମରିଯାଆନ୍ତୁ ତୁ ବାଡ଼ିଖିଆ, ତତେ କାଖେଇ ବୁଲେଇବି ଆଡ଼ିଏ। ଆ ତୁ ଆ। ହଁ, ଆଉ ୟାର ଡେଟ୍ ଫେଲ, ବୁଢାର ଡେଟ୍ ଫେଲ ହେଇଗଲାଣି, ଆହୁରି କହୁଛି ବାଡ଼ା।
ଆରେ ଶୁଣିବ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ।
ଶୁଣିବି।
ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲାକ ରଜ। ଆ ଆ ଆ, ଏ ଭାଇ, ଏ ହରିୟାଣା ଗାଈ କାର? ଆ ଆ ଆ, ବୋପାଲ ରଙ୍ଗ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ। ରଜ କରେ।
ହଲ ହଲି, ତାହେଲେ ବାମ୍ଫ ପାଇନି। ହଲ ହଲି, ଆରେ ଶୁଣିବ?
ହଁ।
ଶୁଣିବ?
ହଁ।
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା, ସ୍ୱର୍ଗକୁ ପଠାଇଲେ ଛେଳି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ମୋ ହକ ମର୍ଦ ବେଟା, I ସେ ଗେଟ୍ ଆଉଟ୍।
ହଁ। ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ କତିରେ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସରେ ଆସିଲେ, ସିଏ ଅସ ଦେଲେନି, ତାଙ୍କୁ କେହି କହିବେନି ସେ ଅସ ଦେଲି। ମୁଁ ଟିକେ ମୋ ଧରମ ମାନସାରେ ଫିଲ୍ମ ଦେଇ ବଲ ଯେ ମସ ଦେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିଯା। ବୋପାଲ ରଙ୍ଗ ଏଇଠି ବର୍ଷା ଦିଦି, ଗୁଡ ବାଏ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ପିଲେ, ଏ ବୋଉ ଏକୁଟିଆ ଠିଆ ହେଇଛି, ବୋଉ ପାଖକୁ ଆସୁନ।
ତାକୁ ଟିକେ ବାଡ଼େଇବ କି?
ଏଇ
ବୁଢା ଢକଲ ପକେଇଛି। ଆଉ
ବାପା, ଇଏ ହଉଛି ହକ ମର୍ଦ ବେଟା ଠିଆ ହେଇଛି। ହୋ ହଁ ଏ
ପିଲାମାନେ ଭୟ କରୁଛ ଆଜ୍ଞା?
ହଲା କେତେ ନମ୍ବର?
ଏରା ଆଜି ଗଣି ହବ? ଏରା ନ କରିଦେବୁ। ଆଉ
ଏଇଟା ସବୁ କିଏ
ମୁଁ ସତିକି ଜନଗଣନା ଅଫିସର ଏମାନେ ମୁଁ କହିବି।
ଆଣିଛୁ? ପୁରା ତୁ ଜଗନ ଯାଇଛି ଦେଖେ।
ହଁ, ଏଇଠି ଜଗନ୍ନା ଆଇଛି। ଆଉ ହେଇଠି ସାଆନ୍ତେ।
ହଁ ହଁ, ଆଉ ଥରେ କହିଲୁ।
ଏମାନେ ସବୁ ପରା ମୋ ପୁଅ ଆଉ ଝିଅ, ଏମାନେ ସମସ୍ତେ ମୋ ପିଲେ।
ଆଉ ଆଲେ ଟିକେ ପୂର୍ବରୁ ଘଇତା କାଳେ ମାଂସ ମାଂସ ମିଳିଲି, ଏଗୁଡ଼ା କୁଆଡ଼େ ଆଇଲେ?
ହଁ, ଆପଣ ବି ଜାଣିପାରୁନାହାନ୍ତି।
ଉଲ୍ଲା ଲୋକ ତ।
ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କ କାମ ଆଉ କଣ କି?
ହଁ ହଁ,
ମୁଁ ପୁରା ଧର୍ମ ମାନଙ୍କୁ ଡିଟେଲ ଲଗେଇ ଦେଇଛି।
ତାହେଲେ ଧରମ ଭାଇ ତୋ କଳାକୁ
ଏରା ଧରମ ଭାଇ ଆଡ଼ୁ ମୁଁ ଭଡ଼ାରେ ଆଣିଛି।
ଏ ଦିନା,
ମାନିବାକୁ ପଡ଼ିବ। ଆଉ ଷ୍ଟାମିନା ଜୋର 32।
ହଁ, ସେଠି ବୋଉ ମୁଁ ଅଲ୍ଲା 16 କଳା 64।
ଏ ଦିନା ହେଇକି ଆଗ ଲଗେଇଛି।
ଆଉ
ପିଲେ ଭୟ କରୁଛ?
ଆଉ ଏ ଭୟ କରନି, ଭୟ କରନି ବୋଉ।
ଜଣେ କହ। ଏ ପୁଅ ଗୌରା ବୁଲୁଛୁ କଣ କିରେ? ଏ ଗୌରା ଠିଆ ହ।
ଆ ଆ ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଉ ଲେଖା ଅଣ୍ଡା ଆଣିଥିବ।
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ଯଦି ପଚାରେ ମୁଣ୍ଡ କୁଣ୍ଡେଇ କଣ କହିବ?
ଏଇଠି ନାଇଁ ନାଇଁ, ଏ ଏ ରହ ରହ ରହ, ଏ ପୁଅ ଏଇଠି,
ତୋ ବୋଉକୁ ଯାଇ ପଚାରିବୁ ଦେଶୀ ଅଣ୍ଡା ନା ବିଦେଶୀ ଅଣ୍ଡା।
ଏ
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଯଦି ପଚାରେ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପା ଦଡ଼ ଦଡ଼ ବାଡ଼େଇଥିଲା ଯେ ଆଉ ଦର ହେଲାନି ମୁଣ୍ଡ କୁଣ୍ଡିବାକୁ।
ହଁ ହଁ, ଏ କଣ ବାପା ବାଡ଼ଉଥିଲା ଏଇ ରୋଡ଼ ଆଡ଼େ ତଡ଼ିକା।
ହଉ କହିଦବ ସବୁ।
ହଁ, ଏଇଠି ପୁଅରେ, ଏ ଧ ଧ ଯା, ଏଇଠି ବାପାକୁ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ଯା ସବୁ, ଯା ଯା ଯା, ଚାଲ ସବୁ ଯା। ଏ ଯା ଯା।
ଯା ଯା ଯା।
ଆରେ ଯାଉନ।
ହଁ ହେଲା।
ଏ ପୁଅ, ସମସ୍ତେ ତ ଗଲେ, ତୁ କଣ ପାଇଁ ଗଲୁନି?
ସିଏ ରହିଲା କଣ ପାଇଁ, ତା ବୋଉକୁ ସାଥିରେ ନେଇ ଘରକୁ ଯିବ ବୋଲି ଅଛି।
ଯା ରେ ତୁ।
ଏଇ ରହ, କାଖେଇ ଦେ, କାଖେଇ ଦେ।
ଧନଲୋ ଭୟ କରୁଛୁ?
ଏ ପୁଅ
ଏ ଧନ ଭୟ କରୁଛୁ?
ନାଇଁ,
ଭୟ କରନା, ମତେ ଉଣ୍ଡେ।
ଏ ବୋଉ ତ ନଥିଲା, ବୋଉକୁ ଚିହ୍ନି ପାରୁନି ଆଉ।
ତମ ଘରକୁ ଯିବୁ?
ହଁ, କାଁ ଡାକିଦେ, ଏ ବୋଉ ଘରକୁ ଯିବ ଟିକେ।
କାନ୍ଦିନା, ମତେ ଥରେ ବୋଉ ବୋଲି ଡାକେ, ବୋଉ ବୋଲି ଡାକେ। ଭୟ କରନା, ଯା।
ଇଏ ହଲା ହଲି, ଚାଲ ଯିବା।
ଓ ଯିବା ଯେ ସାନ୍ତ ଘର 4 ମାସ ଗାଁ ସଗରେ ସାନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି।
ହଁ, ଏ ଲୁଗା ଦକ୍ଷିଣା ଦେଇନାହାନ୍ତି, ଟିକେ ମାଗିଦେ ପଳେଇବା।
ଏଇଠି ସାନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଁ, ଲୁଗା ଦକ୍ଷିଣା ଟିକେ ମୋଟା କରିକି ଆଣିବା, ଲୁଗାଟା ସିଏ ନବ, ଦକ୍ଷିଣା ଟିକେ ମୋଟା କରିକି ଆଣିବା।
ଲୁଗା ଖଣ୍ଡେ ଆଣି ଦିଅ କି ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ ହି ସାଥୀ, ଉଚୁର ହେଲାନି ବେଳା। ଏଇଠି ଚାଲ ଯିବା।
ଚାଲ ଯିବା।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ ଆଉ ଟିକେ ରୁହ, ହେଲ ହଲି ରହୁନ ଆଉ ଟିକେ ରୁହ ମାର।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ମା ଜାଗୁଳେଇ ଯୁବ ସଂଘ ଲଉଡ଼ି ଖେଳ ପିଲାମାନେ ଏଇ ଧୋବାଧୁମୁଡ଼ିର ମୁଗ୍ଧ ହୋଇ 101 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଏଇଠି ଶାନ୍ତି।
ହଁ।
ଶାନ୍ତି ମା।
ହଁ।
ଏଇଠି ହେଲି।
ଅତି ଭକ୍ତି ଚୋର ହାତ ଉଠିଲା କଣ ହେଲା?
ମୁଁ ଜାଣିଛି। ଏଇଠି ଶାନ୍ତି।
ହଁ।
ମୁଁ ପରା ଓଳିକି ହେଲି।
ତାହେଲେ ଦି ଓଳିକି ହେଲୁନି?
ମୋ ବୋଉ ପରା ମତେ ଶିଖେଇନି।
ଆଉ ତ ଉପମା କରୁଛି କିଏ ଖାନଦାନ ଟିପ ବାଲା?
ବାପା ପରା ଟିପ ବାଲା ଶିଖେଇନି। ନା ନା।
ଆଉ?
ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏ ବି।
ତୁ କିଏ କହ?
କଣଟେ?
ତୁ କିଏ?
ଦେଖ ମୋ ଭାଇମାନେ, ମୁଁ ଆସୁ ଶାନ୍ତ ଆଡୁ ତ ଦଣ୍ଡବତ କଲିଣି।
ଲାଭ କଣ?
ଶାନ୍ତି ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଆଖିରେ କଣ ଚାରି ଆଖିଆ। ତୁ କିଏ ନାନୀ ଚିହ୍ନା ଦେ।
ନାନୀଙ୍କ ହାଟକୁ।
ନାଇଁ, ଜଗରିକା ତ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ଏଇଠି ଶାନ୍ତି।
ହଁ।
ମତେ ମୁଁ ସତରେ ଚିହ୍ନି ପାରିଲିନି?
ନାଇଁ।
ମୋ ଉପରେ ସେ ସେଠିର ବୋଉ ହଲ ହଲି।
ଆଉ ହଲ ନା ଲୋକ ଦେଖିବେନି।
ନାଇଁ ମାଡ଼ିକି ଲୋକ।
ଆଇଛୁ।
ଏଇଠି ଶାନ୍ତି।
ହଁ।
ମୁଁ କାହିଁକି ତମ ଇଚ୍ଛାରେ ନିଜ ଭଲ ମା କମନା।
ଭଲ୍ୟୁମ କମାବେ।
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣୁଥିଲି ସେ ବି ମୋର ଫେରିଛନ୍ତି।
ସେମାନେ କିଏ?
ସେ ମୋ ବର।
ଖାଲି ତ କ୍ୱାନା କ୍ୱାନା।
ହଁ ହଁ, ନୂଆ ନୂଆ ଛନ ଛନ ଏଇନା ଆସୁଛନ୍ତି ଆଉ।
ଏ ଛନ ଛନ।
ଏଇଠି ଶାନ୍ତି।
ସେମାନେ କିଏ?
ସେ ମୋ ବର।
ଏ ପଛରେ କଇଁଆ ଗଛ ପାଖରେ ବର ଗଛ ଅଛି ଗୋଟେ।
ହଁ, ମୁଁ ଦେଖିକି ଆଇଛି।
ଆଉ କଣଟେ?
ଏଇଠି ଶାନ୍ତି।
ହଁ।
ସେ ପରା ମୋ ସ୍ୱାମୀ।
ଏ ହରି ଝଲମଲ ତାଙ୍କ ଟିକିରେ ଜୋର ଦେଖିକି ଦେଖ।
ତମେ କେମିତି ଜାଣିଲ ତାଙ୍କ ଡିଗ୍ରୀ ଦିଟା ଅଛି ବୋଲି?
ମୁଁ ଦେଖିକି ଆଇଛି କଥା ମାଇପ ଧାନ କରୁଥିଲୁ।
ଦେଖିକି ଆଇଛ ତାହେଲେ। ଏଇଠି ଶାନ୍ତି।
ହଁ।
ଆପଣ କଣ କିଛି ବୁଝିପାରୁନାହାନ୍ତି।
କାଣ୍ଟି ଓଡ଼ିଆରେ କହୁନୁ, ସମସ୍ତେ ତ ବୁଝିବେ।
କହିବି ଟି? କହିବି?
ଆଉ କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା। ଏ ଝିଅ ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଗଲେ ମାଇକି ପିଲା ପଇସା ମାଗିବ କାହିଁକି?
ଜମା ମାଗିବେନି। ସେ ପରା ମୋ ପୁରୁଣା ଧରମ ଭାଇ।
କିଏ?
ଓକି ଭାଇ ନମସ୍କାର।
ଆଉ ଶଳାକୁ ମାନିବାକୁ ପଡ଼ିବ। ଦାଢ଼ିଆ ଧରମ ଭାଇ ନୁହଁ,
ଓକି ଭାଇଙ୍କର ଆଉ ଦେଖା ଦର୍ଶନ ନାହିଁ ତ।
ଦାଢ଼ିଆ
ଦାଢିଆ ଭାଇ ସେ ତ ଏଇନା ଢକଲ ପିଇକି ଏଇନା ଖାଲି ଶୋଉଛନ୍ତି ଆଉ। ଏଇଠି ଶାନ୍ତି। ମୁଁ ଯାଇ ଟିକେ ଦେଖେ ଚୁକା ଗଲେ।
ଖୋଜେ ଖୋଜେ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପାଖରେ ଆସି ମୁଁ ଖୋଲିବା ପର୍ଯ୍ୟନ୍ତ ପାଇଲିନି।
ଘର ଭିତରେ ଦେଖିଛୁ?
ଘର ପୁରା ଖୋଲୁନି।
କାହିଁକି?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାର ପଟେ ଦେଖି ଆସିଲି, କୋଉ ଯୋଗଣୀ ଖିଆ କୋଉ ବାଡ଼ିକିଆ ଭିତର ପଟେ ଦେଇଦେଇଛି।
ହଁ। ଡାକ
ହଁ, ବାଳ ନା ଆସୁନା ନା ଖୁରା ମାରିଦେବି।
ଡାକେ କାଳେ କୁଆଡ଼େ ଖୋଲିବ।
ଡାକିବି।
ହଁ, ନ ଡାକିଲେ କେମିତି ଖୋଲିବ?
ଏଇଠି ମୋ ଘରେ ଦେଖି ଅଛି କବାଟ ଖୋଲା, ମୋ ଘରେ ଦେଖି ଅଛି କବାଟ ଖୋଲା। ଏଇଠି ଶାନ୍ତି।
ହଁ।
ଖୋଲୁନାହାନ୍ତି କିଏ।
ଗୀତରେ ଗାଇ ଶୁଣ ତ, ଶୁଣି ଖୋଲିଦେବ କାଳେ।
ଯଦି ନ ଖୋଲା
ଖୋଲି ଜଜ ସେ ଡାକିକି ଯାଉ ଗୋଟେ।
ବସେଇବଟି। ମୋ ଘର ଭିତରେ କିଏ ସେ ଅଛହି କବାଟ, ମୋ ଘର ଭିତରେ କିଏ ସେ ଅଛହି କବାଟ। ଯଦି ମୋର ଧର୍ମ ଭାଇନା କରି ଖୋଲିଲେନି।
ଭାଙ୍ଗିଦେ।
କଣଟେ?
କବାଟ।
ଦେଖ ଭାଇ ମାନେ କେତେ ବଡ଼ିଲିଆ କଥା କହୁଛନ୍ତି।
ଆଉ ନା।
ଆ ମୋ କବାଟ ସହଜ ଗରିବ ଲୋକ ଯଦି ଭାଙ୍ଗିଦବ ଦବ କିଏ?
ଦେଖ, ସହଜ କଲେ କତରା ହେଲାଣି।
ହଁ।
ଏମିତି ଦାଢ଼ି ଭଳିଆ ଧରମ ଭାଇ ତୋ ଘରେ ପଶି ଆସୁଛି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ରଖିବ।
ଏଇଠି ଶାନ୍ତି।
ହଁ।
ମୁଁ ଭାଇ ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ନାଇଁ ପରା।
ଆଉ ମୋ ସାଙ୍ଗେ ନିଶ୍ଚିତ ବୁଦ୍ଧି ହେଇଗଲାଣି। ଆଉ ଆଉ ତାହେଲେ ଭାଙ୍ଗୁଛି।
କେତେ ହେଲା?
ଏଇଠି ମୋ ଘରେ ଟିକେ ଅଛି, କବାଟ ଖୋଲ। ରହିଥା ରହିଥା, ତ ଆଜି ରଙ୍ଗ ଚଢଉଛି। ମୋ ଘରେ ଟିକେ ଅଛି, କବାଟ ଖୋଲ।
ହଁ, ଇଏ ସାନ୍ତେ, ମୋ ଘରେ କଣ ଗାଈ ଭାଇ ପଶି ଯାଇଛି?
ହଁ। ଦେଖ, ଦେଶୀ ଜର୍ସି।
ମୋ ଘରେ ଗାଈ?
ଦେଖ ଦେଖ।
ଏ ମୋ ଘରେ ଗାଈ ପଇଛି, ମୋ ଘରେ ଗାଈ। ସାନ୍ତେ, ଏ ଗାଈ କି ନାତ ମାରୁଛି?
ହଁ। ଗୋଇଠା ମାରିଗଲା ବୋଲେ ହାତ ମାରୁଛି।
ସାନ୍ତେ, ମୋ ଘରେ କଣ ଭୂତ ଭୂତ ପଶି ଯାଇଛି?
ଦେଖ, ଦେଶୀ ବିଦେଶୀ ଦେଖ।
ତାହେଲେ ଆଉ ଥରେ ଦେଖିବି। ତାହେଲେ ଭଲ କି ଦେଖୁଛି। ସାନ୍ତେ, ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇ ପଳେଇ, ଇଏ ହିଁ ତ ପଳେଇଛି ଆଉ।
ହଁ। ତୁ ତ ଭାଦ୍ର ମାସ ଶୁକ୍ରବାର ଶୁଣି ଶୁଣି ଯାଇଛୁ।
ହଁ, ଇଏ ସାନ୍ତେ, ଇଏ ଦେଖିଲଣି, ଏ
ହଁ।
ଏ ଗାଈ କାର?
ଗାଈ ହଉଛି ମୋର। ସାନ୍ତେ, ଏଣେ ଦେଖିଲଣି, ଏ ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦଉଛି।
ହଁ। ହଁ। ଆଉ ତୁ ତ ପାଞ୍ଚ ଶୁକ୍ରବାର ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ଭୁଲରେ ମୋ ଘରେ ପଶି ଯାଇଛନ୍ତି।
ହଁ।
ଆଉ ଦିଦି, ଓ ଦିଦି ତ ଖାଲି କୁତୁ କୁତୁ ହଉନ୍ତି।
ଦିଦିକି ପଚାରେ।
ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି କ ତମ ଛତୁଆ ସେଲ ହେଲାନି କି?
ବାଳ ନା।
ନାଇଁ ନା। ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ହଁ। ଉଣା ପାଇଁ କନ କନ ହଉଛନ୍ତି।
ଏ ଖାଲି ଛନ ଛନ।
ଆଉ
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଛାକି କାନା ପଚାରିଲାଣି। ଏଇଠି ତମର କୋଉ ଗାଁ କହୁନ?
ହଁ, ଏ ବୋପା ମାଇଲା। ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ, ଡରୁଛୁ
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସି ଠିଆ ହେଲା ଭଳିଆ ଚାରିଆଡ଼େ ଠିଆ ହେଇଯାଉ ବଇଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହିଲା ତମର କୋଉ ଗାଁ? ମୋର ପରା ହଉଛି ଏ ବଘେଇ ଟାଙ୍ଗି।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ।
ହଁ ହଁ।
ଏଇଠି ତମ ନାଁ କଣ?
ଏ ବୋପା, ଏ ରଙ୍ଗକୁ ଦେଖ।
ନାଇଁ ମ।
ହଁ, ସାନ୍ତେ, ଇଏ ନାଁ ପଚାରୁଛି, କହିବି ତାହେଲେ କହିଦଉଛି।
ନା କହିଦଉନୁ, ଡରୁଛୁ କାହିଁକି? କହିଦେ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଏ ତମର ସେନା କଣ?
ହଁ।
ମୁଁ ଯାଇଟି ବୁଲିକି ଦେଖେଇଲେ ମା।
ଆ ଆ ଆ ଏ ଭାଇ, ଏ ଗାଈ କାର?
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲୋ ହଲୋ ହଲୋ।
ଏ ମା, ଏଇଠି ତମେ, ଏଇଠି ମୁଁ ତମକୁ ନା ଝୁଣ୍ଟି ଥାନ୍ତି।
ହଁ, ଏ ଶାଳି ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତ।
ଏଇଠି ଛାଡ଼ ଯାହା କଥା ହେଲା, ମୁଁ ତମେ ସୁଡାଉଛି।
ହଁ ହଁ ହଁ, ଏ ବାର ଗୁଡ଼ା ଯାଉଥିଲା କୁଆଡ଼େ ବୁଲି ବୁଲି ଯାଉଛି, ଦୋକାନ ବାଡ଼ି ପଇଲା ହିଁ ବିସ୍କୁଟ ଅଛୁ। ଆଜି ତ ବିସ୍କୁଟ ଛଡ଼େଇବି। କହିଲା ବିସ୍କୁଟ, କହିଲା ବିସ୍କୁଟ ହଉଛି। ଶାଳି ମାଇକିନା, ଆଜି ତ ଟିଉଟାର ସବୁ ଏଠି ଫଟେଇବି ଆଜି।
ବେବି ହେଇଛି ହେଇଛି।
ନାଇଁ ପାଇନି।
ସରି ଟୁ ସେ ବେବି, କଣ ସୁନା କଣ କାଚ ଆଇନା?
ତମର କଣ ଯାଇଛି? ନାଇଁ, ବାଡ଼ିକେ ଭଙ୍ଗା ହେଇନା, କାଲି ଅଭାବ ହେଲାଣି। ଏଇଠି
ବାଳ ନା।
ହଁ ନା, ଏ ଦେଖ ଏ ଭାଇ, ଗୋଟେ ବେଲି ପାମ୍ପଡ଼ ବଢିଆ ସ୍ତ୍ରୀ ଏବେ ଆଣିଛି।
ମତେ କାହିଁ ତମେ ଗୋଟେ ସବୁ ବାଡ଼େଇଲ?
ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ କଣ କରୁଥିଲୁ? ମୁଁ ପାମ୍ପଡ଼ ଜାଣ, ଗୋଟେ ପାମ୍ପଡ଼ ଛଡ଼ା ହଉଛି, ଖାଇଦବୁ।
ଆଉ
ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ, ଏ ତତେ ଖୋଜିନି କଣ ଆଉ କାହାକୁ ଖୋଜିବି?
କେଜାଣି ବାଡ଼ି ଖେଳ 10 10 ମାଗଣା କାଇଁ ତୁ ଆଉ କାହାକୁ ଖୋଜୁଥିବୁ? ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ, ଆଉ ତତେ ଖୋଜିନି କଣ ଆଉ କାହାକୁ ବାଛି ଖୋଜିବି?
ଡାକିଲ କି?
ଏ ବାପା, ଦେଖେ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଏଇଠି ବର୍ଷା ଦିଦି, ଇଏ ହଉଛି ଟୁଙ୍ଗୁରି ଭୋଳ।
ଆଉ
ଏ ଗୁଡ ବାଏ, ଆଜି ତ ରଙ୍ଗ ଛଡେଇବି ଆଜି।
ଆଉ ରଖିତା ତ ଗୁଡ ଭାଇ ତୋ ପାଖରେ। ଆଜି ତ ଟ୍ୟୁଟର ଫଟେଇବି।
ହଉ ତାହେଲେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଦେଇଥିଲି ମୁଇଁ
ସର କାମୁଡ଼ି ନଥାଉ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ କଣଟେ? ହଁ ପରା, ସେ ବୁଢା ଧଣ୍ଡଟା ହେଇଯିବ।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ମୋ କଥା ମିଛ କହିପାରିବି?
ସତ କହୁଛୁ?
ସତ କହୁଛି।
ସୁବିଧାରେ ସତ କହିବୁ, ନହେଲେ ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ସହଜ ଶୀତ ଦିନ।
ହଁ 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 ହଁ,
ଏଇଠି ମୁଁ ତାହେଲେ ତମର କଣ କଲେ ତମେ ବିଶ୍ୱାସ ହବ?
କଣ କରିବୁ ତାହେଲେ କରେ।
ହଁ,
ରହ, ମୁଁ ଟିକେ ଥରେ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ,
କଣ ହେଲା ପିଲା?
ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ, ଆଉ ବାଡ଼ିକା ବୁଢା ହେଲାଣି, ଆଉ କନ କନ ବୟସ ଯାଇନି, ମତେ କହୁଛି ମୁଁ ଯେମିତି ହାତ ମାରି ଦଉଛି।
କଣ କହିଲୁ ବୁଢା?
ହଁ, ଆଉ କଣ ଟୋକାଟା?
ଚିହ୍ନିଛୁ? ଇଏ ହଉଛି this is my ସୋନା ସେଠି, ଇଏ ହଉଛି that is my ନିଶ।
ହଁ, ଆଉ ତୁ ବାଡ଼ିଖିଆଟା, ବାଡ଼ିଖିଆ, ତତେ ଦେବି ଛାଡ଼ିଲାଣି।
ହଁ, ତୋ ଦୈବ ଛାଡ଼ିଲାଇ, ତତେ କଇଁଆ ପତା ଦାନା ମିଳିବନି।
ନାଇଁ, ତତେ ସିରି ଚକର ଦାନା ମିଳିବନି।
ପୁରୀ ବର୍ଦାନ ପଳେଇବୁ, କଣ୍ଟ୍ରା କରିକି ମା ଲୋ ଗଣ୍ଡେ ଦିଅ।
ନାଇଁ, ତତେ ଦେବେ, ଯାଉନୁ ଖାଇବେ।
ଚିହ୍ନିଛ? ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ବଢିଯାଏ ତୋର ରଜ କିଲୋ।
ଆରେ ଦିନୁସଟା କଣ କହୁନା?
ନାଇଁ, ତାକୁ କହୁଛି ଏଇନା।
ରହିଥ କହିବ।
ଏଇଠି ସହଜ ଶୀତ ଦିନ ମତେ କାଟୁଛି କି ନା ନାଇଁ?
ହଁ,
ଆଉ ଟିକେ ଧୀରେ ବାଡ଼ନ୍ତନି।
ତତେ ବାଡୁଥିଲି।
ଆଉ ମତେ କଣ କରୁଥିଲ?
ଏ ଦେଖ ଏ ଭାଇ, ବାଛି ବାଛିକା ଏଡ଼ିକି ବଡ଼ ସ୍ତ୍ରୀ ଆଣିଛି, ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ କଣ କରୁଥିଲ? ଗେଲ କରୁଥିଲ?
ବାଳ ନା।
ନାଇଁ ନା,
ମତେ ପରା ଆଠ ବଲ କରି ଆଇଛି, ଆଉ ଶିଖିବିନି?
ଶିଖିଛୁ? ଶିଖିଛୁ?
ଆ ଶୁଣ, ଛତରା ପିଲା ମତେ ଶୁଣ।
ଏ ବୋପା,
କରେ ନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥପଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର।
ହେ ଭାଇ, ଏ କି ଗରମ ହଉଛି ଏ ବୋପାଲୋ। ଏଇଠି ସାନ୍ତେ ସାନ୍ତେ, ଏଣେ ଦେଖିଲଣି, ସେ ଦେଖିଲଣି, କାଠ ଗୋଟେ ଭଙ୍ଗା ବିଛଣା ମାଗି ଆଣିକି ପଛ ଆଡେ ବିଞ୍ଚୁଛି।
ହଁ, ଆଚ୍ଛା, ସେ ବିଞ୍ଚୁଥିଲା, କେତେ ଭାଗ୍ୟ ଭଲ ତୋର।
ଆଜ୍ଞା ହଁ ସାନ୍ତେ। ଓହୋ, ଭାଗ୍ୟରେ ଥିଲେ ଭଳିଆ ସ୍ତ୍ରୀ ମିଳିବ।
ହଁ ହଁ, ଭଲ ଭଲ।
ଏଇଟା କୋଟିକରେ ଗୋଟିଏ ମୋର।
ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ ଦେ,
ହଁ, ଇଏ ଶିବ ବନ ଭାଇ, ଭାରି ଥଣ୍ଡା ଲାଗିବ ତ, ଏ ଘରେ ଗୋଟେ ଲଗେଇଦବା।
କୋଲ୍ଡ।
ଆରେ ଦିନୁସଟା କଣ କହୁନା?
ରହିତ କହୁଛି। ଏ ସାନ୍ତେ ସାନ୍ତେ ସାନ୍ତେ,
ନାଇଁ ମ,
ଏ ଶିବ ବନ ଏତେ ଥଣ୍ଡା ଲାଗୁଛି। ହଲ ହଲି ଭଲ ଏସି ପବନ ଦଉଛି।
ହଁ, ଆଉ କଣ
ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ନାଇଁ ତ ଧଦଡ଼ା କୁଲ ପବନ ଆମେ ଖାଇବୁନି।
ଏ ଗରମ ଟିକେ ହଉଛି, ଟିକେ ଖାଇଥା।
ହଁ ହଉ, ଦେ, କାଇଁ ମନା କରିବା।
ମନେ ଅଛି?
ହଁ
ଖାଇବୁ? ଏତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ରଙ୍ଗ ଆ ଆ ଆ, ହଁ ହଁ ହଁ, ଇଏ ହଲ ହଲ ହଲି, ହେ ମଉସାଙ୍କର ଆଉ ଡେଟ୍ ଅଛି।
ଏ ଗାଈ କାର?
ଏ ଗାଈ ମୋର।
ହଁ, ତୋର ନା।
ଏ ମଉସା ହାତରେ ଯିବୁ?
ହଁ, ପଇସା ଯିବି, ରଖିନି କାହିଁକି?
ଏ ମାଉସୀ ରଖିବ ଘରେ। ହଁ, ହେ ମଉସାଙ୍କ ନାଳ ଭଲ ମଉସା ଟିକେ ପାଇଛି।
ଏଇଠି ଦେଖ, ତମ ମଉସା କେ ନଜର ଲଗାନ୍ତୁନି।
ହଁ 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 ହଁ,
ଆଇଁ ତ ବଇଥା। ଏଇଠି ଶୁଣିବ, ବାପା ଘର ଗଲେ ଝିଅ ଦଚାରି ହଉଛି କଣ ହେଲା? ଆରେ ବାଡ଼ି
ହେଲେ ଇଆଡ଼େ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରିଦେଲା ତ।
ଏ ମା ଲଇ ରହିଛି ନା ବୁଢା ବାଡ଼ିକା ହରି ବାଡ଼ିକା ଛତ୍ରା ବାଡ଼ିକା ମୋ ଦୃଷ୍ଟି କରିଦେଲେ ମା ବାଡ଼ିକା ତୁ ମରେ ବାଡ଼ିକା ଅଲଗା ବାଡ଼ିକା
ଆରେ ସନ,
ଏ ସାନ୍ତେ,
ଦୃଷ୍ଟି କରିଦଉଛୁ।
ଏ କଣ ଝାଡ଼ି ପୁଣି ଛାପ ଦଉଛି?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ,
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ନାଇଁ ନାଇଁ,
ହେ ଭାଇ, ସେ ଗହିରି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି। ଛେଳି ଗଲେ,
ମୁଗ ଖାଇଗଲେ, ମୁଗ
ଛେଳି ଗଲେ ଖାଇଦେବେ ସାର୍।
ଚଣା ଖାଇଗଲେ, ଚଣା ଖାଇଗଲେ।
ଏ ଆ ଭାଇ ମାନେ ମୁଁ ଛେଳି ଏମିତି ଦେଖାଉଛି
ଏଇଟା ମାଇ ଛେଳି ଭଳିଆ ଦଉଛି, କହିଲା ମୁଁ ଛେଳି ଆଣି ଭଳିଆ ଦଉଛି।
ଆ ତୁ କାହିଁକି ବାଡ଼ିକା ଆଣ୍ଡରେ ଛେଳି ତୁ?
ଏ
ଆ ହଁ ହଁ, ମୋ ଭାଇ ମାନେ ସବୁ ମନା କରୁଛନ୍ତି, ଛେଳି ଏମିତି ଦେଖାଉନି। ଆରେ ତୋ ବାଡ଼ିକା ମୁଁ କୋଉପଟେ ଛେଳି ଏମିତି ଦେଖାଉଛି କିରେ?
ଏ ବୋପା, ଅନଉଛି କେମିତି, ଆଖି ଫୁଟେଇ ଦେବି ଚିହ୍ନିଛୁ?
ଆଉ ଉଣ୍ଟିବିନି ତୁ ଫୁଟାବି ଚିହ୍ନିଛି।
ମୁହିଁ ଏ ଲୋକ ଖଜକ ପାଇଲୁ କାହିଁ, ଅଲାଜୁକି ଅଲ ଅଲାଜୁକି, ମୋର ଇଚ୍ଛା କରୁ ତୁ କି ପାଇଁ ଅଲା। ଆ ଆ ଶଙ୍କର, ହଁ
ଏଇଠି ଶୁଣି ପାଇଁ ସାଟା ଗୋଟେ ଆଣିଛି, ଶୁଣିଲେ ତ ଛାତି ସମ୍ଭଳା ପଡ଼ିବ ଟି।
ହଁ, ଏ ତୁ କି କଥା କହିବି, ମୋ ଛାତି ସମ୍ଭାଳ ପଡ଼ିବ।
କେଜାଣି ଏଠି ମେଡିକାଲ ଫେଡିକାଲ ନାହିଁ, ଆ ସହଜ ତ ପାଟ ସିରିଆରେ ଛାତି ସିରି ହବ।
ହଁ
ଏଇଠି ଶୁଣିବ, ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ କାଢି ଆଣିଥିଲା ମୋର ପାଇଁ।
ହଁ ହଁ, ହଲ ହଲି ହଲ, ତ ଧରମ ଭାଇ କଲୁ, ଭଲ ଧରମ ଭାଇ କରିଥାଉ।
ଆଉ
ଶାଳୀ ମାଇକିନା ତୋ ଧରମ ଭାଇରେ ଟିକେ ଦେଖିଦେବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ?
ମୋ ଧରମ ଭାଇ ମାନଙ୍କୁ ଦେଖିବ ଟି?
ଏଇଭଳିଆ ମଉସା ଭଳିଆ ଧରମ ଭାଇ।
ନାଇଁ ନାଇଁ, ଆ ଏଇ ଯେ ମଉସା, ମୋ ଧରମ ଭାଇ ମାନଙ୍କୁ ଦେଖିବ।
ଆଉ ଆଉ ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ।
ହଁ ହଁ ହଁ, ଉଣ୍ଡିଲି।
ଆ ବୁଲ ଇଆଡ଼େ, ଏଇଠି ଦେଖ ଛିଡ଼ା ହେଇଛନ୍ତି। ଏ ମା କି ହସ, ମୋ ଭାଇ କେ ନଜର ନ ଲଗାନ୍ତୁ।
ଇଏ ବୋପା, ଇଏ ଏକ ନମ୍ବର ଭାଇ।
ଆମ ସେକେଣ୍ଡ ଧରମ ଭାଇକି ଦେଖିବ।
ହଁ, ଇଏ ବୋପା,
ଏଇ ତ ସୁମନ ଭାଇ। ଏ ହେ କି ଦେଖିଛ?
ଏଇଟା ଦୁଇ ନମ୍ବର, ଏଇଟା ନମସ୍କାର ହେଇ ମରିବ।
ଆଉ ସେ ଝିଅ ଗୋଟାରେ ମାଷ୍ଟର ହେଲା, ସେ ଡେଲି ଟାଟାରେ ବୁଲେଟ ଆସନ୍ତି।
ହଁ ହଁ, ଏକ ନମ୍ବର। ହଁ, ଆଉ ନଉଥବ ଆଉ।
ଆମ ତିନି ନମ୍ବର ଧର୍ମ ଭାଇ ଦେଖିବ।
ହଁ ହଁ ହଁ,
ସେ କୁଆଡ଼େ ଯାଇଥିଲେ ବାବାଜୀ ବାଜି ଯାଇଥିଲେ।
ତତେ ପଞ୍ଚମୀ ଆଣି ନେଇଥବ।
ହଁ ହଁ, ମତେ କାଇଁ ନବ?
ହଁ ହଁ ହଁ, ଇଏ ଭାଇ, ଇଏ ତିନି ନମ୍ବର ଭାଇ।
ଏଇଠି ଦେଖ, ଦେଖ ତମ ଭାଇ। ଆଉ ମୋ ଡେଲି ଚିକେନ ପକୋଡ଼ା ଦଉଛି ଖାଇବାକୁ।
ହଁ, ଭଲ ପାଇଛୁ ଭାଇ ବୁଝ, ଦାନ୍ତରେ ଲାଗିଥବ, ଖୁରେଇ ଦବୁ।
ଆ ତୋ ଦାନ୍ତ ଲାଗିଥିବ।
ଭଲ ଧର ଭାଇ ପୂଜା ପାଇଛୁ।
ଏଇଠି
ଶୁଣିବୁ ଶୁଣିବୁ, ଧର ବଢିଗଲେ ତୁହି ଭାଇ ଠାରୁ ମୋହ ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ବିଧି ଅରଜିଲୁ ରାତ୍ରେ ରହି ରଜ।
ତମେ ଶୁଣ,
ରଙ୍ଗ ଅନଜ।
ତମେ ଟିକେ ଆଗ ବନ୍ଦ କରିଦଉନା, ମାଡ଼ ଖାଆନ୍ତି ନ ଦେଇ। ଏଇଠି
ହଁ,
ଆରେ ଦିନୁସଟା କଣ କହୁନା?
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରେ ଆରେ ରାଜା କରେ 14 ମାସ ବନ୍ଦୀ କରିଥିଲା। ରାଜା
ଇଏ ହଲ ହଲି ହଲ, ଆଇଲା ବେଳେ ମୁଁ କୋଉଠି ଡରିକି ଆସିନି, ମତେ ଆଉ ଝାଡ଼ି ନା।
କେଜାଣି ମାଇକିନା ମାନେ ନଜର ଲାଗେ, ତୁ ସହଜେ ବୁଢା ଗଇତାଟେ ପାଇଛୁ।
ହଲ ହଲି ଶୁଣିବୁ?
ଆଉ କଣ ହେଲା?
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ହଲ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ଏଇଠି ଶୁଣିବ, ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତି ଆଣିଲେ, ରଜା କରେ ଆରେ ରଜା କରେ ଦଶର ଛାଡ଼ି ରାଣୀ କରିଲେ ରଜା କରେ।
ହଲ ହଲି ଆଲେ ଶୁଣିବୁ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ମୋ ହକ ମାର୍ଦ ବେଟା I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ କହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ପିଲେ, ବୋଉ ଏକୁଟିଆ ଠିଆ ଅଛି, ବୋଉ ପାଖକୁ ଯାହାରି।
ଏଇଠିକି ଆସ, ଏଇଠିକି ସବୁ ଏମିତି କହୁଛୁ ଆଉ ଡ୍ୟାନ୍ସ କରୁଛୁ, ତୋତେ ଲାଜ ଲାଗୁଛି ଆସିବାକୁ?
ହଁ, ସେ ନା, ସେ ବୋଉକୁ ଚିହ୍ନି ପାରୁନାହାନ୍ତି, ବୋଉ ନଥିଲା ଗାଁରେ।
ହଁ, ନଥିଲା କୁଆ ଯାଇଥିଲି ଜାଣିଲା ପରେ।
ହଁ,
ପିଲା ଏଇଠିକି ଆଇଲ, ଏଇଠିକି ସବୁ ଆଉ ନଣ୍ଡା ଏଇଠିକି ଆ।
ଯା ଯା ରେ ପୁଅ, ବୋଉ ପାଖକୁ ଯା ଯା ଯା।
ଆରେ ଏମିତି କଣ ହସୁଛ? ସ୍କୁଲ ଯାଉଛ? ହଁ, ଅଣ୍ଡା ଭାତ ଖାଉଛ?
ଏ ପିଲେ, ସବୁ ଯାକ ଅଣ୍ଡା ଖାଇବନି, ବୋଉ ହାଲିଆ ହେଇଛି, ଯୋଡ଼ି ଲେଖା ଅଣ୍ଡା ଆଣିଦବ। ହଁ ହଁ,
ଆଣିବଟି? ଆଁ, ତମେ କାଇଁ ମୁଣ୍ଡ କୁଣ୍ଡେଇନ କିରେ?
ଏ କାହିଁକି ମୁଣ୍ଡ କୁଣ୍ଡେଇ ନାହାନ୍ତି? ଏଇଠି ତମ ବାପା ବୋଉକୁ ତଡ଼ି ତଡ଼ିକା 12 ଦଶା, ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହେଲାନି।
ନାଇଁ ରେ, ଏଇଆ କହିବନି।
ହଁ, ଆଉ
ତମ ବୋଉ ମୋ ବାପା ତତେ ପାଡୁଥିଲା ଯେ ବେଳ ହେଲାଣି ମୁଣ୍ଡ କୁଣ୍ଡେଇବାକୁ କହିବଟି?
ନାଇଁ ରେ, କହିବନି।
ଆଁ, ବୋଉ ଡାକିଦେଲେ ସବୁ ଟିକେ ବଡ଼ ପାଟିରେ ଡାକ।
ହଁ, ଏ ବୋଉ ଡାକିଦିଅ। ହଁ,
ହଁ, ଯାହାରି ଯାହାରି
ଏ ପିଲେ, ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସି ନେଇଯିବ। ହଁ, କହିଦବ ବେଲେ।
ଏତେ ଖିରା ପଢିବାଠୁ।
ହଁ, ହଲ ହଲି ଚାଲ ଯିବା।
ହଁ, ଯିବା।
ହଁ,
ଆସୁନ ଆସ ଏଇଠି ଆସୁନ ଆସ।
ଏ ରହୁନା, ଆଉ ଟିକେ ରୁହ। ହଲ ହଲି ରହୁନା, ଆଉ ଟିକେ ରୁହ।